ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କେବିସି। କେବିସିର ହଟ୍ ସିଟ୍ରେ ଆଜି ଯିଏ ବସିବେ, ସେ ହେଉଛନ୍ତି ବଲବନ୍ତ ପାହାଡ଼ ସିଂ। ସ୍ୱାସ୍ଥ୍ୟ ଉପରେ ତାଙ୍କର ଅନେକ ରିସର୍ଚ୍ଚ। ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ସେ ସାରା ଜୀବନ ବିତେଇ ଦେଇଛନ୍ତି ଏବଂ କ'ଣ କ'ଣ କରିଛନ୍ତି, ତମାମ କଥା ହେବା ତାଙ୍କ ସହିତ, ତତ୍ସହିତ ଖେଳିବା କେବିସିର ଖେଳ। ଆସନ୍ତୁ, ପ୍ରଥମେ ସେ ଭଦ୍ରଲୋକଙ୍କୁ ନିମନ୍ତ୍ରଣ କରିବା ଆମର ଏ ମଞ୍ଚ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯିଏ ମାନେ ସୁନ୍ଦର ଶରୀର ମେଣ୍ଟେନ୍ କରିବା ଆଜିକାଲି ଯୁଗରେ କେତେ କଷ୍ଟ, ସେ ତାଙ୍କର ମାନେ ଶାରୀରିକ ପ୍ରଦର୍ଶନ କରୁଛନ୍ତି ଆପଣଙ୍କ ଆଗରେ ନିଜର କିଭଳି ଭାବରେ ବାହୁ, ଯିଏକି ଜଣେ ମାନେ ଶରୀରର ଆଡ଼ଭର୍ଟାଇଜ କରନ୍ତି। ଆହା, ବସୁ ବସୁ ସେ ଟିକେ ଇମ୍ବାଲାନ୍ସ ହେଇଗଲେ, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଯାହା ଜଣାପଡ଼ୁଛି, ବହୁତ ଷ୍ଟ୍ରେଙ୍ଗଥ, ତାଙ୍କର ମସଲ ବହୁତ ବଢ଼େଇଛନ୍ତି। ସିଏ ବଡି ବିଲ୍ଡର ବୋଧେ। ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ, ମାଇ ନେମ୍, ମେରା ନାମ ବଲବନ୍ତ।
ଆପଣ ଯେଉଁଭଳିଆ ବଲ୍ ବନ୍ଦ କରି ଖୋଲିଲେ, ମୁଁ ଭାବିଲି ବୋଧେ ଗୋଟେ ବିରାଟ ଗୋଟେ ମାଇଥୋଲୋଜି ଚେହେରା। ଆପଣଙ୍କର ଏଇଟା ମସଲ ବାହାରିଛି ନା ଅଙ୍ଗାରରେ ଚିତ୍ର କରିକି ଆଣିଛନ୍ତି?
ନାଇଁ, ବମ୍ବେରୁ ରଙ୍ଗବାଲା ଆସି କରିଛନ୍ତି। ତମେ ତ ଦେଖୁଛ ମୋ ମସଲର ସାଇଜ ଏଇଆ, ଆଉ ରଙ୍ଗ କରିଛନ୍ତି।
ନାଇଁ, ମୋତେ ଲାଗୁଛି ଗୋଟା କୋଉଥିରେ ଗାରେଇଛନ୍ତି ଆପଣ।
ନାଇଁ, ମୁଁ ଗାରେଇନି।
ଆଚ୍ଛା, ହଉ, ତା କ'ଣ ସବୁବେଳେ ଏମିତି ଡେଣା ମେଲଉଛନ୍ତି?
ନାଇଁ, ମୋର ଏକ୍ସରସାଇଜ କରିବା ହେଉଛି ଗୋଟେ ହାବିଟ୍।
ଯୋଉଠି ଯେତେବେଳେ ବସିଲେ ବି ଆପଣ ଅଭ୍ୟାସ ଚଲେଇଥିବେ।
ଗୋଟିଏ ବିଧା ମାରିବି, ତମ ଷ୍ଟୁଡିଓ ଗଳେଇ ପକେଇବି।
ଆଚ୍ଛା, ହଉ, ତାହେଲେ ବିଧା ମାରିବା ଦରକାର ନାହିଁ।
ଦେଖିବ, ଦେଖିବ।
ନାଇଁ ଆଜ୍ଞା, ଥାଉ।
କାଚଟା ହାତ କାଟିବ।
ଆଜ୍ଞା, ଗର୍ଜିଲା ମେଘ ବର୍ଷେନି, ଭୁକିଲା କୁକୁର କାମୁଡ଼େନି, ଆପଣ ହେଉଛନ୍ତି ସେଇ ଭିତରୁ।
କାମୁଡ଼ିକି ଥରେ ଦେଖେଇବି ତମକୁ?
ନାଇଁ, ଆପଣ ଯୋଉ ଭଳିଆ ଶରୀର, ଆପଣ କାମୁଡ଼ିଲା ମାନେ ମୋତେ ରୋଗ ହେଇଯିବ।
What? ତାମାନେ ମୁଁ କ'ଣ ଏ ଯୋଉ କୁକୁର ରୋଗ ମତେ ହେଇଛି?
ନାଇଁ, କୁକୁର ଆପଣଙ୍କୁ ବେରି ବେରି କି କ'ଣ ଏମିତି ଗୋଟେ ରୋଗ ହେଇଥିବ।
ଭାଇ, ମୋତେ ଡାକ୍ତର କହିଥିଲା ତୋତେ ଅପପୁଷ୍ଟି ହେଇଛି। ତେଣୁ ସେଥିପାଇଁ ମୁଁ ସେଇଦିନଠୁ ଗୋଟେ ଏମିତି ମେଡ଼ିସିନ ଖାଇଲି, ଯାହାଦ୍ୱାରା କି ମୋ ଶରୀର ଆଜି ଏମିତି ଅତି ସୁନ୍ଦର, ସୁସ୍ଥ, ସବଳ, ସ୍ୱାସ୍ଥ୍ୟ ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ହେଲ୍ଥ is wealth.
ଦର୍ଶକ ବନ୍ଧୁ, ଏ ବନ୍ଧୁକୁ ଆପଣ ଦେଖିଥିବେ ତାଙ୍କର ଟିଭିରେ ଟେଲିସପ୍, ମାନେ ଯେଉଁଥିରେ କି ଆପଣ ଖାଲି ସ୍ୱାସ୍ଥ୍ୟ ଉପରେ ଦୁନିଆ କଥା କହୁଛନ୍ତି, ଖାଲି ବୁଲିକିରି ବଡି ଦେଖାଉଛନ୍ତି। ଆପଣଙ୍କର ଆଡ଼ଭର୍ଟାଇଜ ସବୁବେଳେ ଚାଲିଛି। ଆଜ୍ଞା, ଆପଣ ଯେଉଁ ଆଡ଼ଭର୍ଟାଇଜ କରୁଛନ୍ତି, ସେଥିରୁ ଆକ୍ଚୁଆଲି କେତେ ପଇସା ପାଆନ୍ତି?
ମୁଁ ଗୋଟେ ଆଡ଼ଭର୍ଟାଇଜରୁ ପାଏ ଟଙ୍କା 3500।
3500। ଆଚ୍ଛା, ଠିକ୍ ଅଛି, ସେ ବିଷୟରେ ଆମେ ଆଗକୁ କଥା ହେବା, କେତେ ଟଙ୍କା ପାଆନ୍ତି, କେତେ ଟଙ୍କା ପାଉଥିଲେ, ଆଗକୁ କେତେ ଟଙ୍କା ପାଇବେ। ଆମେ ବର୍ତ୍ତମାନ ଖେଳ ଷ୍ଟାର୍ଟ କରିଦେବା, କେବିସିର ଖେଳ। ପ୍ରଶ୍ନ ଆପଣଙ୍କୁ।
ଭାଇ, ଗୋଟେ ସେକେଣ୍ଡ।
ହଁ।
ଗୋଟେ ହର୍ଲିକ୍ସ ଗୋଟେ ଗ୍ଲାସ୍ ଆଣି ଦେଇପାରିବେ? ମୋର ଏଇ ଟାଇମରେ ମୁଗ ଗଜା କଷାଏ ଆଉ ହର୍ଲିକ୍ସ ଗୋଟେ ଗ୍ଲାସ୍ ପିଇବି।
ଆଉ କଷାଇ ଆପଣ ତ ପେଟରେ ଜାଗା ହେବନି। ଆପଣ ଯଦି ଚଢ଼େଇ ପେଟ, ତା ଦେହରେ କଂସାଇ ମୁଗ ରହିବ କୋଉଠି?
ଭାଇ, ଜିନିଷ ସିନା ଛୋଟ ଦେଖୁଛ, ଭିତରେ ବଡ଼।
ଆଚ୍ଛା, ହଉ, ଠିକ୍ ଅଛି।
ମେଞ୍ଚେ ଜିନିଷ ଖାଇପାରିବି।
ଠିକ୍ ଅଛି, ଆପଣଙ୍କ ଗୋଦାମ ଆପଣଙ୍କ ପାଖରେ ଥାଉ। ବର୍ତ୍ତମାନ ଆମ ଗୋଦାମରୁ ଆପଣଙ୍କୁ ପ୍ରଶ୍ନ। କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦିଅନ୍ତୁ ବଲବନ୍ତ ବାବୁଙ୍କୁ। ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ହେଲା, ସୁନ୍ଦର ସ୍ୱାସ୍ଥ୍ୟ ପାଇଁ କାହା ଉପରେ ନିର୍ଭର କରିବାକୁ ପଡ଼େ? ଧଇଁ ସଇଁ ହୋଇ ଦୌଡ଼ିବା ଉପରେ, ପେଟ ଫଟେଇ ଖାଇବା ଉପରେ, ଟାଣି ଓଟାରି ହୋଇ ଯୋଗ କରିବା ଉପରେ, ବୁଲାବୁଲି କରି ମାଗି ଖାଇବା ଉପରେ।
ଦେଖନ୍ତୁ ଭାଇ, ମୋ ମତରେ ସକାଳୁ ଉଠିକି ଗୋଟିଏ ଆନ୍ଧ୍ରା କଦଳୀ ଖାଇବ। ଏ ଅପସନରେ ସେଗୁଡ଼ା କିଛି ନାହିଁ। ଆନ୍ଧ୍ରା କଦଳୀ ଖାଅ ଗୋଟେ, କଦଳୀ ଗଛ ଫାଡ଼ିକି ଗୋଟା ମଞ୍ଜା ଚୋବାଅ, ଆଖୁ ଚାରି ବିଡ଼ା ଖାଅ, ପଖାଳ ତିନି କଂସା, ଆଳୁ ଭର୍ତ୍ତା ଏତିକି ଖଣ୍ଡେ ଖାଅ, ଦେଖିବ ତୁମ ସ୍ୱାସ୍ଥ୍ୟ କେମିତି ରହିବ।
ଦେଖନ୍ତୁ ବଲବନ୍ତ ବାବୁ, ଆପଣଙ୍କ ପାଖରେ ସମୟ ବହୁତ କମ୍ ଅଛି। ଆପଣ
ଆପଣ ଯୋଉ ଲେଖିଛନ୍ତି ମାଗିକି ଖାଇବାରେ, ମାଗିକି ତ କୁକୁର ଖାଉଛି। ଏମିତି କୁକୁର କାହିଁକି ଏମିତି ହେପାଟାଇଟିସ୍ ରୋଗୀ ଭଳିଆ ଦେଖାଯାଉଛି? ଆମର ଯୋଉ ଦେଶୀ କୁକୁର ବୁଲୁଛନ୍ତି, ସେ ତ ମାଗିକି ଖାଉଛନ୍ତି ନା। ସେ କାହିଁକି ଆଉ ଭୋଜିରେ କୁକୁର କ'ଣ ତାଙ୍କୁ ଦିଆହଉଛି ଭଲ ଭଲ ଜିନିଷ?
ବୁଲିବା ମାଗି ଖାଇବା ମାନେ ଭୋଜିରେ ଖାଇବା।
ସେ ମାଛ କଣ୍ଟା, ଏ କଦଳୀ ପତ୍ର ଚାଟୁଛନ୍ତି। ସେ ଖାଉଛନ୍ତି କ'ଣ ତାଙ୍କ ସ୍ୱାସ୍ଥ୍ୟ ହେଇଯାଉଛି? ତାଙ୍କ ଦେହ ତ ଟିଙ୍କ ପ୍ରବଳ। ସେଟା ସବୁ ଭୁଲ ଭାଲ ଆପଣ ଲେଖିଛନ୍ତି। ମୁଁ ଯୋଉଟା କହୁଛି ସେଟା ଅପସନରେ ଦିଅନ୍ତୁ।
ନାଇଁ, କମ୍ପ୍ୟୁଟର ମହାଶୟ ଯେଉଁ ପ୍ରଶ୍ନ କରିଛନ୍ତି, ଆମକୁ ତାକୁ ହିଁ ଆଧାର କରିକି ଉତ୍ତର ବାଛିବାକୁ ପଡ଼ିବ। ଯଦି ଆପଣ ପାରୁନାହାନ୍ତି, ତାହେଲେ ଆପଣଙ୍କ ପାଖରେ ଅପସନ୍ ଅଛି, ଆପଣ ଭିଡ଼ିଓ କଲିଂରେ କାହାକୁ ଡାକନ୍ତୁ।
ଆପଣ ସକାଳୁ ଉଠିବେ, ଗୋଟେ ଗ୍ଲାସ୍ ମେଦ ପାଣି ପିଇବେ।
ସେଗୁଡ଼ା ଆପଣ ଟିଭିରେ କହୁଛନ୍ତି, ପୁଣି ଏଠି କହୁଛନ୍ତି।
ନାଇଁ ଭାଇ, କହୁଛି, ଚିରେଇତା ପତ୍ର ଏତିକି ଖଣ୍ଡେ ଆପଣ ତାକୁ ତେଲରେ ଭାଜିକି ଖାଇବେ ସକାଳୁ।
ଆପଣ ବୋଧେ ଭାବିଛନ୍ତି ଗୋଟେ ରାତିରେ ମୋତେ ମାରିଦେବା ପାଇଁ ବଇଛନ୍ତି।
ନାଇଁ ଭାଇ, ଦେଖ, ମୋ ସ୍ୱାସ୍ଥ୍ୟ ତାହେଲେ କାହିଁକି ଏମିତି?
ମୋର ସବୁ ଗୋଟେ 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 ବିଟ୍ ପଡ଼ିଗଲାଣି, ଦେଖିପାରୁଛ? ଜାଗା ନାହିଁ ଆଉ କୋଉଠି। ମହିଷାସୁର ଯୋଉ ଦେଖୁଥିବ ଦୁର୍ଗା ପୂଜାରେ ଯୋଉ ହୁଏ, ତା ପ୍ୟାକ୍ ଯା ମୋ ପ୍ୟାକ୍ ସେୟା।
ଆପଣଙ୍କ ଶରୀରଟା ମାଂସରେ ହେଇଛି କି ପଟାରେ ହେଇଛି ମୁଁ ଜାଣିପାରୁନି।
ନାଇଁ, ମୋ ଶରୀର ସାଇକେଲ ସିଟ୍ରେ ହେଇଛି, ମଣିଷଟା ମୋର ମାଂସରେ ହେଇଛି, କୋଉଥିରେ ହେଇଛି? ହଉ ଛାଡ଼ ଭାଇ, ମୁଁ ତମ ସାଙ୍ଗରେ ଯୁକ୍ତି କରି I don't like the argument, but the my friend is ଡାକ।
ନାଇଁ, ଯୋଉ ବଲବନ୍ତ ବାବୁଙ୍କର ବନ୍ଧୁଙ୍କୁ।
ବନ୍ଧୁ ମାନେ ମୋ ସାନ ଭାଇ ଭଳିଆ, ତାକୁ ଡାକ ତାକୁ।
ହଁ, ତାଙ୍କର ସାନ ଭାଇଙ୍କୁ ଭିଡ଼ିଓ କଲିଂରେ ଆଣନ୍ତୁ ଏ ପ୍ରଶ୍ନର ଉତ୍ତର ଦେବା। ଆଜ୍ଞା, ଆସିଗଲେ। ଇଏ ଆପଣଙ୍କ ସାନ ଭାଇ?
ହଁ, ଇଏ ମୋ ସାନ ଭାଇ। ମୋ ନାଁ ବଲବନ୍ତ, ତା ନାଁ ଦୁର୍ବଳବନ୍ତ।
ହଁ, ଦୁର୍ବଳ ବାବୁ।
ଆଜ୍ଞା, ନମସ୍କାର।
ହଁ, ନମସ୍କାର।
ତା ଭଏସଟା ଶୁଣନ୍ତୁ, ଫଟା ଜରି ତା ତଣ୍ଟିରେ ପଇଛି। ନମସ୍କାର।
ଆଜ୍ଞା, ଆପଣଙ୍କ ଭାଇକୁ ଗୋଟେ ପ୍ରଶ୍ନ ପଚରା ହେଇଥିଲା।
ଆଜ୍ଞା।
ଯୋଉ ପ୍ରଶ୍ନର ଉତ୍ତର ସେ ଦେଇ ନ ପାରିକିରି ଆପଣଙ୍କର ସାହାଯ୍ୟ ଚାହୁଁଛନ୍ତି। ଦୁର୍ବଳ ବାବୁ, ପ୍ରଶ୍ନଟି ମୁଁ ଆପଣଙ୍କ ପାଖରେ ଆଉଥରେ ରଖୁଛି। ପ୍ରଶ୍ନ ହେଲା, ସୁନ୍ଦର ସ୍ୱାସ୍ଥ୍ୟ ପାଇଁ କାହା ଉପରେ ନିର୍ଭର କରିବାକୁ ପଡ଼େ? ଅପସନ୍ ହେଉଛି ଧଇଁ ସଇଁ ହୋଇ ଦୌଡ଼ିବା, ପେଟ ଫଟେଇ ଖାଇବା, ଟାଣି ଓଟାରି ହେଇ ଯୋଗ କରିବା, ବୁଲି ବୁଲି ମାଗି ଖାଇବା।
ଆଜ୍ଞା, ଇଏ ମୋ ଭାଇ ଯେତେ ଯାହା କଲେ ବି, ଇଏ ଯୋଉଠି ଯାହା ଭୋଜି ଭାଜ ହଉଛି ସବୁ ଯାଇ ଖାଉଛି।
ଆଜ୍ଞା, ଆପଣ ଭୋଜି ଭାତରେ ଯାଇକି ଖାଉଛନ୍ତି?
ହଁ, ଭୋଜି ଭାତରେ ଖାଇବି ନା କ'ଣ ପତ୍ର ଉଠେଇବି? ମୋ ଶରୀର ଯାହା, ମୁଁ ତ ଖାଇବି ନା। ମୁଁ ଖାଇବି ଏକାଥରେ 10ଟା ଲୋକର ଖାଇବା। ବିଶ୍ୱାସ କରିବେନି, ଭାତ ଦିଆ ହେଇଥିବ ଯେମିତି ଖଣ୍ଡଗିରି ପାହାଡ଼, ଆଉ ଡାଲି ଦିଆ ହେଇଥିବ ଯେମିତି ବୈତରଣୀ ନଦୀ ମାନେ ବହି ଯାଇଛି, ଆଉ ଭଜା ଗୁରା ଯେମିତି ସବୁ ମାନେ କୁଟା ଜାଳ ସବୁ ଗଦା ହେଇଛି କରରେ, ସେମିତି ସବୁ ଦିଆ ହେଇଥିବ। ମୁଁ କଡ଼ର ମଡ଼ର କରି ଖାଇବି।
ଆଜ୍ଞା, ଇଏ ଏତେ ଯୋଉ ଖାଉଛନ୍ତି ଦୁର୍ବଳ ବାବୁ, ଆଙ୍କୁ ଲୋକ ଦିଅନ୍ତି ଖାଇବାକୁ?
ଏ ଲୋକ ନ ଡାକିଲେ ଇଏ ଯାଇକି ବସି ପଡ଼ିଥିବେ ପଙ୍କତରେ।
ମାନେ ଆପଣ ଛାଁ ଛାଁ ହେଇ ବସି
ମାନେ ମୋର ଡିଜାଇନ ହେଲା, ଆରେ କ'ଣ ଖାଇବା ହବ ନା କ'ଣ କହିକି ସାଙ୍ଗେ ସାଙ୍ଗେ ସେ ଯୋଉ ମସିଣା ପକେଇଦେବି, ନିଜେ ବସିବାରେ ପାଣି ଆଣରେ ଦିଅରେ, ଲୋକ ଗୁରା ଭିଡ଼ ହେଲେଣି, ଦିଅ ଖାଇବାକୁ ଦିଅ, ଷ୍ଟାଇଲ କରିକି ବସିଯିବି। ବିଷୟରେ ନହେଲେ କୁକୁର ଉଡ଼େଇବି ସେପଟେ, ଏ କୁକୁର ଉଡ଼ୁଛନ୍ତି, ଦେଲୁ ଖାଇଦେବା।
ଆଚ୍ଛା ଦୁର୍ବଳ ବାବୁ, ଇଏ ଏତେ ଖାଉଛନ୍ତି, ଆଙ୍କର ସ୍ୱାସ୍ଥ୍ୟ ଏମିତି କାହିଁକି ହେଇଛି?
ସେ ଆଜ୍ଞା ଯେତେ ଖାଇଲେ, ମେଡିସିନ ଯେତେ ଖାଇଲେ ବି, ନିଜ ଖାଇକିରି ଅନ୍ୟମାନଙ୍କୁ ଦେଲେ, ସେ ଯେତେ ରୋଗୀମାନଙ୍କୁ ଦଉଛନ୍ତି ସମସ୍ତେ ମରିଗଲେ ହିଁ ଅଧେ।
ଅଧେ ଲୋକ ଆପଣଙ୍କ ଔଷଧ ଖାଇକିରି ମରିଗଲେ।
ଏଡ଼େ ଗାଲୁଆ ଯେମିତି କହୁଛି ବାତ୍ୟା ହେଇଛି, ଅଧେ ଲୋକ ମରିଗଲେ। ଆମେ ମେଡ଼ିସିନ ଗୋଟା ଖାଇ କାହାର ରିଆକ୍ସନ୍ ହେଉଥିବ, କାହାର ମାନେ ବ୍ରଣ ହେଉଥିବ, କାହାର ନାଲି ପଡ଼ିଯାଉଥିବ, କାହାର ସବୁ ଏମିତି ହେଉଥିବ। କହିଲା ମରିଗଲେଣି, ସମସ୍ତଙ୍କ ଦେହକୁ ସବୁ ସୁଟ୍ କରିବେନି। ଜନ୍ମ ହେଲା ବେଳେ ଗୋଟେ ଝିଟିପିଟି ଛୁଆ ଭଳିଆ ନାଙ୍ଗୁଡ଼ ସଟସଟ କରି କୁଆଁ କୁଆଁ କାନ୍ଦୁଥିଲା। ମୋ ସାନ ଭାଇ ଯେହେତୁ ମୋତେ ଦୁଃଖ ଲାଗିଲା ଯେ ମୁଁ ଏମିତି ବଳବନ୍ତ, ମୋ ସାନ ଭାଇ ଗୋଟା ଝିଟିପିଟି ଭଳିଆ, ତାକୁ ଆଗେ ମେଡ଼ିସିନ ଦେଲି। ଆଉ ଦେଇ ଦେଇକି କେମିତି କରିଛି ଦେଖନ୍ତୁ। ମାନେ ଆପଣ ବିଶ୍ୱାସ କରିବେନି, ଆ ଏଜ୍ କେତେ କହିଲେ ହେଇଥିବେ ଆପଣଙ୍କୁ ଲାଗୁଛି?
ଆକୁ ହେଇଥିବ 18 ବର୍ଷ ଖଣ୍ଡେ ଆଉ।
ଛେନା ଗୁଡ଼ ନା, ଆକୁ ମାତ୍ର ହେଉଛି 7 ବର୍ଷ।
ହାଁ?
କେମିତି ଦେଖା ହଉଛି, 18 ବର୍ଷର ଲୋକ ଭଳିଆ।
ଆଚ୍ଛା ଦୁର୍ବଳ ବାବୁ, ଆପଣଙ୍କୁ 7 ବର୍ଷ ମାତ୍ର?
ଆଜ୍ଞା।
ତାହେଲେ ସତ କଥା। ଆଉ ଆପଣଙ୍କ କଥାରେ କିଛି ସତ୍ୟତା ତାମାନେ ଅଛି।
ଆଉ
ଆପଣ ଯଦି ଏତେ ସ୍ୱାସ୍ଥ୍ୟବାନ, ଆପଣ ଯଦି ଏତେ ଆଡ଼ଭର୍ଟାଇଜ କରୁଛନ୍ତି, ଏତେ ଜାଗାରେ ବୁଲୁଛନ୍ତି, ଏତେ କଥା କରୁଛନ୍ତି, ତାହେଲେ ଆପଣଙ୍କ ନିଜ ଶରୀରର ମସଲ ଦେଖିବା ପାଇଁ ଆପଣ ଅଙ୍ଗାରରେ ଗାର କାହିଁ ପକେଇଛନ୍ତି?
ଅଙ୍ଗାରରେ ମୁଁ ଗାର ପକେଇନି, ସେଇଟା ମୋର ଆପେ ଗାର ପଡ଼ିଯାଇଛି। ସେ ମେଡ଼ିସିନ ଖାଇବା ଦ୍ୱାରା ସେ ଗୋଟେ ଗୋଟେ ଘର କରି ଚାଲିଛି, ଯେମିତି ଜନ୍ଦା ମଳା କଲା ଭଳିଆ ଚାରିଆଡ଼େ ଗୋଟେ ଗୋଟେ ମଳା ହେଇଯାଇଛି। ସାର୍, ଆପଣ ବିଶ୍ୱାସ କରିବେନି, ମୋ ଜେଜେବାପା ସେ ନଇଁକି ଚାଲୁଥିଲେ। ବୁଢ଼ାକୁ ଗୋଟିଏ ମେଡ଼ିସିନ ଦେଲି, ବୁଢ଼ା ନା ସିଧା ଦୌଡ଼ୁଛି, କହୁଛି ଆଉଥରେ ବାହା ହେବି।
ଦୁର୍ବଳ ବାବୁ, ଏଇଟା ସତ କଥା?
ମିଛ।
ପୁଣି ମିଛ। ଏଇଟାକୁ ବୋଧେ ମୋ ବୋଉ ଶିଖେଇ ଦେଇଛି। ଆଜି ଘରକୁ ଚାଲ, ତମକୁ ବାଛୁରୀ ଗୋଡ଼କୁ ବୁଲେଇ କଚିଲା ଭଳିଆ କଚିବି, ଏଇଟାକୁ କଚିବି।
ଗୋଟେ ରାଉଣ୍ଡ ଖେଳ ସରିଛି, ଉତ୍ତର ଦେଇପାରିନାହାନ୍ତି। ଦେଖନ୍ତୁ, ପ୍ରତି ମୁହୂର୍ତ୍ତରେ ତାଙ୍କର ଏକ୍ସରସାଇଜ ଚାଲିଛି।
601, 602।
ଆଜ୍ଞା, ମାତ୍ର 6ଟା ମାରିକିରି ଗଣୁଛନ୍ତି 601।
603।
ପ୍ରବଳ ଆକ୍ଟିଂ ଆଜ୍ଞା ତାଙ୍କର।
604।
କାହିଁ ମିଛରେ ଚିଲଉଛନ୍ତି?
ଭାଇ, 1 ଲିଟର କ୍ଷୀର ଆଣି ଦେଇପାରିବ? 10 ଲିଟର କ୍ଷୀର ମୁଁ ପିଇବା କଥା, କିନ୍ତୁ ତମ ଷ୍ଟୁଡ଼ିଓ ଆଜି 1 ଲିଟର ପିଇବି।
ଖାଲି 5 ମିନିଟ୍ 5 ମିନିଟ୍ ଗୋଟେ ନା ଆଇଟମ୍ ନାଁ କୁହ। ଆମର ତ କିଛି ନାହିଁ, ତମେ ଯୋଉ ଇଟିଲି ଦିଟା ଖାଇଛ, ପୁଣି ଖରାବେଳକୁ ବି ସେଇଥିରୁ ଦିଟା ଦିଆହବ।
ଭାଇ, ମୋତେ ପ୍ରବଳ ଭୋକ ହେଲାଣି, କମ୍ପ୍ୟୁଟର ଫମ୍ପ୍ୟୁଟର ଖାଇଯିବି ସବୁ।
ନାଇଁ ନାଇଁ, ଥାଉ।
ଭାଇ, ଦିଅ ମୋତେ, ଭାଇ ମୁଣ୍ଡ କାମ ଦଉନି।
ଟିକେ ଆଡଜଷ୍ଟ କର। ମୋତେ ଖାଲି କୁହ ସେ ଯୋଉ ହଁ, ଯେତେବେଳେ ଚଷମାଟା ଖୋଲିଛ, ଗୋଟା ମିଛରେ ଚଷମା ପିନ୍ଧିକିରି ଧୃତରାଷ୍ଟ୍ର ଭଳିଆ ବସିଛ। ବର୍ତ୍ତମାନ ଆମେ ଯିବା ପ୍ରଶ୍ନକୁ। କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦିଅନ୍ତୁ ବଲବନ୍ତ ବାବୁଙ୍କୁ। ହଁ ବଲବନ୍ତ ବାବୁ, ପ୍ରଶ୍ନ ଆପଣଙ୍କ ସାମ୍ନାରେ। କେଉଁ କାର୍ଯ୍ୟ ପୂର୍ବରୁ ନିଜର ବଡି ଫିଟନେସ୍ ରହିବା ଜରୁରୀ? Option sir, fourth night, army interview, Bolbam ପାଣି ନେବା, ଝିଅମାନଙ୍କୁ ଲାଇନ୍ ମାରିବା।
ଭାଇ, ପ୍ରକୃତରେ ପିଲା ଜନ୍ମ କରିବା ପୂର୍ବରୁ ବାପାମାନଙ୍କୁ ଫିଟନେସ୍ ରହିବା ଦରକାର। କାରଣ ଗୋଟିଏ ପିଲା ହେଲା ଏ କାଖରେ, ପୁଣି ଆଉ ଗୋଟେ ହେଲେ ଏଇ କାଖରେ, ପୁଣି ଆଉ ଗୋଟେ ହେଲେ କାନ୍ଧରେ। ତେଣୁ ବଡି ଫିଟିଂ ଦେଲେ ତମେ ଛଅଟା ଛୁଆକୁ କାଖେଇକି ବୁଲେଇ ପାରିବ।
ଯୋଉଟା ଆପଣ ଉତ୍ତର କହିଲେ ସେ ଅପସନ୍ ଆମର ନାହିଁ।
ତମର ଛେନା ଗୁଡ଼ ଅଛି। ମୁଁ ଯୋଉଟା କହୁଛି ତମର କିଛି ନାହିଁ।
ଦେଖନ୍ତୁ, ଆପଣ ରାଗିବା ଉଚିତ ନୁହଁ, ବିରକ୍ତ ହେବା ଆବଶ୍ୟକତା ନାହିଁ।
ଆପଣ ଜାଣିନାହାନ୍ତି ମୁଁ କେତେ ବଡ଼ ରାଗି, ମୁଁ କ'ଣ କରିପାରେ। କିନ୍ତୁ ଆଜ୍ଞା, ଆପଣମାନଙ୍କର କିଛି କରିପାରିବିନି, କାରଣ ଚ୍ୟାନେଲ ବାଲା ନା।
ଆପଣ ଏ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି। ଯଦି ଆପଣଙ୍କ ସହିତ ଯଦି କିଏ ଆସିଛନ୍ତି, ଲାଇଫ୍ ଲାଇନରେ ଆପଣ ତାଙ୍କୁ ବ୍ୟବହାର କରିପାରିବେ।
ଦେଖନ୍ତୁ ଆଜ୍ଞା, ଏଇ ଧନ୍ଦା ଛାଡ଼ନ୍ତୁ। ମୁଁ ଯେତେ ପ୍ରୋଗ୍ରାମ ଦେଖିଛି, ଆପଣ ଗୋଟେ ସାମ୍ନାକୁ ବସେଇଥିବେ, ଆଗୁଡୁ ମାଗୁଡୁ ମେଞ୍ଚେ ପଚାରିବେ, ସେ କହିପାରିବନି। ଲାଷ୍ଟକୁ କହିବେ ଯେ ତମ ସାଙ୍ଗରେ କିଏ ଆଇଛନ୍ତି, ସିଏ ନେଇକି ଆଇଥିବ। ସେଠୁ ତାଙ୍କ ଭିତରେ ମରାମରି ହେବେ, ପ୍ରୋଗ୍ରାମ ସରିଲା, କେବିସି।
ଆପଣ ତ ଜାଣିଛନ୍ତି, ତେଣୁ ଆପଣ କାହାକୁ ଆଣିଛନ୍ତି ସାଙ୍ଗରେ?
ମୋ ସାଙ୍ଗରେ ମୁଁ ଆସିନି, ଆଉ କ'ଣ ଏକା ହେଇଛି? ମୁଁ ଏକା କେବେ କୋଉଠିକି ଯାଏନି। ମୋତେ ଭୟ ଅଛି କିଏ ଫାଇରିଂ କରିଦେବ ମୋ ଚେହେରାକୁ ଦେଖି, କାହାର ଈର୍ଷା ଦେବ। ମୋ ସାଙ୍ଗରେ ଅଛି ଆମର ଗାଦୁଲୁ।
କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ଲାଇଫ୍ ଲାଇନ୍ ଆସିବେ ଗାଦୁଲ ବାବୁ। ଗାଦୁଲ ବାବୁଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି, ଆସନ୍ତୁ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ। ଆଜ୍ଞା ନମସ୍କାର। ଆଜ୍ଞା, କେବିସି ପରିବାର ତରଫରୁ
କାହିଁ ସେ ନମସ୍କାର ହଉଛି ଆଜ୍ଞା? ସେ ନମସ୍କାର ହେଇପାରେନି, କଷ୍ଟ ତାର ହେଇଥିବ, ମୁଁ ଆପଣଙ୍କୁ ହେଇଯାଉଛି ତା ପାଇଁ।
ଆଚ୍ଛା, ହାତ ଯୋଡ଼ି ହଉନି?
ନା।
ଆଜ୍ଞା, ଆପଣଙ୍କର ବନ୍ଧୁ।
ହଁ।
ଆପଣ ଠିକ୍ ତାଙ୍କର ଅପୋଜିଟ୍, ମାନେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ। ସିଏ ଗୋଟେ ଡାଙ୍ଗ ହେଲା ବେଳକୁ ଆପଣ ହେଉଛନ୍ତି ଗୋଟେ ଖୁଣ୍ଟ। ଆଜ୍ଞା, ଆପଣ ଗୋଟେ ବସ୍ତା ହେଲା ବେଳକୁ ସେ ହେଉଛନ୍ତି ଗୋଟେ କାଠି। ଇଏ ଯୋଉ ତାରତମ୍ୟର ରହସ୍ୟଟା କ'ଣ?
ଆପଣ ବିଶ୍ୱାସ କରୁନି, ଆମେ ଥରେ ଗୋଟେ ଜାଗାକୁ ଯାଉଥିଲୁ, ଗୋଟେ ଲୋକ ଆମକୁ କହୁଛି ରୋଲର କରରେ ସ୍କୁଟି ଘଷି ହେଇକି ଯାଉଛି।
ଆଚ୍ଛା, ଆଉ ଆପଣଙ୍କ ବନ୍ଧୁଙ୍କୁ ଯୋଉ ପ୍ରଶ୍ନ ପଚାରିଲେ ତାର ଉତ୍ତର ସେ ଦେଇପାରିନାହାନ୍ତି। ମୁଁ ସେ ପ୍ରଶ୍ନ ଆପଣଙ୍କ ପାଖରେ ଆଉଥରେ ରଖୁଛି। ପ୍ରଶ୍ନ ହେଲା, କେଉଁ କାର୍ଯ୍ୟ ପୂର୍ବରୁ ନିଜର ବଡି ଫିଟନେସ୍ ରହିବା ଜରୁରୀ? ଅପସନ୍ ହେଉଛି ଫୋର୍ଥ ନାଇଟ୍, ଆର୍ମି ଇଣ୍ଟରଭ୍ୟୁ, ବୋଲବମରେ ପାଣି ନେବା, ଝିଅମାନଙ୍କୁ ଲାଇନ୍ ମାରିବା।
କ'ଣ ଏମିତି ଜଳହସ୍ତି ଭଳିଆ ଅନଉଛି, କହୁନୁ।
ଭାବିଲେଣି ମାନେ କହିଦେବେ ଆଉ।
କିଏ ମୁଣ୍ଡରୁ ଭାବେ, ସେ ଖାଲି ଛାତିରେ ହାତ ବାଡ଼େଇବ ତ ଛାତିରୁ ଆସିବ। ଏବେ କହୁନୁ।
ଚିନ୍ତା କରିକିରି କହିବେ, ସମୟ ଅଛି।
ତା ନାକ ଦେଖନ୍ତୁ, ଯେମିତି ଜଳସେଚନ ମାନେ ଛୋଟ ବହିଛି। ଏବେ କହୁନୁ। ଆରେ ପେଟ ଦେଖନ୍ତୁ, ଉତ୍ତର ଗୋଲାର୍ଦ୍ଧ।
ଭାଇ, ଆପଣଙ୍କ ପେଟ ଏମିତି ହେଲା କେମିତି?
ହେଁ?
ଆପଣ ପେଟଟା କେମିତି ହେଇଗଲେ?
ଏ କୁକୁରଟା ପାଇଁ।
କାଇଁ କୁକୁର? କୁକୁର ଷ୍ଟୁଡିଓ ଭିତରେ ଅଛି।
ଆପଣ ହଉଛନ୍ତି କୁକୁର।
ତୋରି ପାଇଁ।
What, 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 what?
ଆଉ ନୁହେଁ ତ କ'ଣ? What, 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 what କ'ଣ? ତୋରି ପାଇଁ ଏ ସବୁ ହେଲା।
ଏଇ, ମୋ ପାଇଁ କ'ଣ ବେ?
କେମିତି ହେଲା ଟିକେ ଦର୍ଶକକୁ କହୁନାହାନ୍ତି ଆଜ୍ଞା।
କ'ଣ କହିବି ଆଜ୍ଞା? ଦର୍ଶକ କ'ଣ, ଲୋକ ଡାକନ୍ତୁ, 10,000 ଲୋକଙ୍କ ଆଗରେ ମୁଁ କହିବି ୟାରି ପାଇଁ ମୁଁ ଏମିତି ହେଇଛି। ୟା ଭଳିଆ ଥିଲି ମୁଁ।
ହଁ।
ଚିନି ଚିନି ବୋଲି ମତେ ଡାକୁଥିଲେ, ଏବେ ମତେ ଚିନି ବସ୍ତା ବୋଲି ଡାକୁଛନ୍ତି। ଭୁଲ ଭାଲ ମେଡିସିନ ଦେଇକି ମତେ ଏମିତି କରିଦେଇଛି ଆଜ୍ଞା। ମେଡିସିନ ଦେଲା, ମେଡିସିନ ଡବା ପୁରା ଖାଇଦେଲି। ଖାଇକି ରାତିରେ ଶୋଇ ପଇଲି। ହଠାତ୍ କିନା ରାତି 3ଟା ବେଳକୁ ଦୁମ୍ କିରି ସାଉଣ୍ଡ ହେଲା। ଗାଁ ଲୋକ ବାଲା ଆସିକି ମତେ ପଚାରିଲେ, "ଏ ଭାଇ, କ'ଣ ହେଲା, କ'ଣ ହେଲା?" ମୁଁ ହଠାତ୍ କିନା ଉଠିଗଲା ବେଳକୁ ମୋ ନିଜକୁ ମୁଁ ଚିହ୍ନି ପାଇଲିନି। ୟାରି ଭଳିଆ ଥିଲି ନା, ହଠାତ୍ ଦେଖିଲା ବେଳକୁ ଏମିତି ହେଇଯାଇଛି।
ହେଇଯାଇଛି।
ହଠାତ୍ କି ମେଡିସିନ ଏମିତି ଦେଲେ କି?
ଆଜ୍ଞା, ମୁଁ ତାକୁ କହିଲି ତୁ ନେଇକି ଠିପିଏ ଖାଇବୁ। ଭୋକ ହେଇଛି ବୋଧେ, ଚୁଡ଼ାରେ ଗୋଳେଇ ସବୁ ଖାଇ ଦେଇଛି ଡବାସ। ଆଜ୍ଞା, ହଠାତ୍ କିନା ଖଟ ମାନେ ଫୁଲି ଯାଇଛି, ଖଟ ଗଳି ପଇଲା, ଆଉ କ'ଣ।
ହଁ, ଠିପିଏ କହିଥିଲୁ।
କେତେ?
କହିଲୁ ଗୋଟେ ପୁରା ଖା, ହେଇଯିବୁ ମୋ ଭଳିଆ, ତୋର ବଡି ବାହାରିଯିବ। ଦେଖିଲା ବେଳକୁ କ'ଣ କଲୁ କହିଲୁ ମତେ?
କ'ଣ କଲି ମାନେ?
କ'ଣ କଲୁ ମତେ?
ହଁ, ଫାଲୁଆ ବାଡ଼ି କରୁଛୁ।
ତୋତେ ମାରିବାକୁ ଇଚ୍ଛା ହଉଛି ମତେ।
ଆଜ୍ଞା, ତା ଫେସ୍ ଗୋଟା ହଉଛି ଋତୁ ପରିବର୍ତ୍ତନ ଯେମିତି ହୁଏ, ଖରା ପରେ ବର୍ଷା, ବର୍ଷା ପରେ ଶୀତ, ହସ୍ତବ ସାଙ୍ଗେ ସାଙ୍ଗେ ରାଗିଯିବ, ଆପଣ ଜାଣିପାରିବେ।
ଆଚ୍ଛା ଆଜ୍ଞା, ଆପଣଙ୍କର ଏ ବନ୍ଧୁ ଜଣକ ଏମିତି ସୁକୁଟିଆ ହେଇଯାଇଛନ୍ତି କାହିଁକି? ଆପଣ ତ ଏତେ ଡଉଲ ଡାଉଲ ଅଛନ୍ତି, ସୁନ୍ଦର ଚେହେରା ଅଛି, ଆପଣ କିଛି କାଟିକିରି ତାଙ୍କ ଠେଇଁ ମଡ଼େଇ ଦଉନାହାନ୍ତି?
ନାଇଁ, ମୁଁ ଭାବିଥିଲି ତା ଫାଳେ ଛାତି ମୋ ଗାଲରେ ମଡ଼େଇବି, କିନ୍ତୁ ଆଜ୍ଞା ମୁଁ ଦେଖିଲା ବେଳକୁ ତା ବ୍ଲଡ ମୋ ବ୍ଲଡ ମିଶିଲାନି। ଅନଉଛୁ କ'ଣ ଭାଇ?
ତୋତେ ମାରିବି ବୋଲି ଖୋଜୁଛି।
ମାରୁନୁ ମତେ ଦେଖିବା, ତୋର ତାକତ ମତେ ମାରିଦେବୁ।
ମାରିଦେବି।
ତତେ ମୁଁ ଏମିତି ବାଡ଼େଇବି, ତୋ ଘରେ ଚିହ୍ନି ପାରିବି।
ତତେ ମୁଁ ଏମିତି ମାରିବି, ଗୋଟାଏ ମାଡ଼ରେ ମାଟି ଭିତରେ ମସିଯିବୁ।
ମୁଁ ତତେ ଗୋଟେ ମାରିବି, ଉପରକୁ ଯିବୁ, ବର୍ଷା ହେଲେ ଖସିବୁ।
ମୁଁ ତତେ ଗୋଟାଏ ମାରିବି, ଏ ଷ୍ଟୁଡିଓ ବାହାରିକି ପୁରା ପଳେଇବୁ।
ମୁଁ ତତେ ଗୋଟେ ମାରିବି, ଯାଇକି ବମ୍ବେ ସମୁଦ୍ର।
କଣ ଏତେ ଗୋଟେ ମାରି ଗୋଟେ ମାରି ମାରୁଛନ୍ତି ବାହାର।
ଆବେ, ଏଇଠୁ କଣ ଧରୁଛୁ କଣ ବେ? ଆବେ, ଗୋଟେ ସାମ୍ନା ସାମ୍ନି ହବା, ଆ ଦେଖିବୁ।
ହଁ, ଚାଲ ହେଇଯିବା। ହଁ।
ଓ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ବହୁତ ଭାଇ।
ଉଠନ୍ତୁ ଆଜ୍ଞା। ଦେଖିବେ ମେଡିସିନ ଖାଇଛି, ପାୱାର କେତେ।
ଭାଇ।
ଓ ମେଡିସିନ।
ଦେଖନ୍ତୁ ଭାଇ।
ଓ, ଉଠନ୍ତୁ, ଆଡକୁ ଆସନ୍ତୁ।
ଭାଇ ଦେଖନ୍ତୁ ଆଜ୍ଞା, ଷ୍ଟୁଡିଓ ଭିତରେ ଗଣ୍ଡଗୋଳ କରନ୍ତୁନି ଆଜ୍ଞା।
ଜୟ ବଜରଙ୍ଗ ବାଲି।
ଭାଇ, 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 ଆଜ୍ଞା ଦେଖନ୍ତୁ କିଭଳି ଭାବରେ ମାଡ଼ ହେଲାଣି, ମୋ ଚେୟାର ଫେୟାର ଭାଙ୍ଗିଯିବ ଆଜ୍ଞା। ଆଉ ଆଗକୁ ଯାଇହେବନି ଆଜ୍ଞା। ଏଇଠି ଗୋଟେ ବ୍ରେକ୍ ନେଇଯିବା, ବ୍ରେକ୍।
ଭାଇ, ହେ, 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 ମୋ ଚେୟାର ଭାଙ୍ଗିଯିବ ଭାଇ। ଭାଇ, ତୁ ତ ପୁରା ଦୁର୍ବଳରୁ ପେଲି ହଉଛୁ, ତା ସାଙ୍ଗରେ କାହିଁ ଲାଗୁଛୁ କଣ? ଛାଁ ମଇଲା। ସେ ହେଉଛନ୍ତି ବଲବନ୍ତ ପାହାଡ଼ ସିଂ ଆଜ୍ଞା। ତାଙ୍କର ଶରୀରର ଅଙ୍ଗ ଭଙ୍ଗୀ, ମସଲ୍ସ ଆପଣ ସବୁ ଦେଖି ସାରିଲେଣି, ତାଙ୍କ ବିଷୟରେ ଜାଣି ସାରିଲେଣି। ତୁମୁଳ କାଣ୍ଡ ଏଠାରେ ସୃଷ୍ଟି କଲେ ଚେୟାର ଉଠେଇକିରି କେମିତି ନିଜ ବନ୍ଧୁ ସହିତ, ସେ କଥା ବି ଦେଖିଲେ। ତଥାପି ଦେଖନ୍ତୁ ସେ କେମିତି ନିଜର ତାମ୍ପେଡ଼ା ଶରୀରକୁ ଗୋଟା ବିରାଟ ହୃଷ୍ଟପୁଷ୍ଟ ଶରୀର ଭଳିଆ ଶୋ କରୁଛନ୍ତି। ଆଜ୍ଞା, କାହିଁ ମୋତେ ଲାଗୁଛି ଯେମିତି ଗୋଟେ ଚେମଣିଆ ଚଢ଼େଇ ଖାଲି ସାରି ଭିଡ଼ି ହଉଛି। ଆଜ୍ଞା, ସେତିକି ଥାଉ। ଦ୍ୱିତୀୟ ରାଉଣ୍ଡ ଖେଳ। ଏ ରାଉଣ୍ଡରେ ପ୍ରଶ୍ନ ଆପଣଙ୍କୁ ମୁଁ ପଚାରିବିନି, ପ୍ରଶ୍ନ ପଚାରିବେ ଅତିଥି। ମୁଁ ଆପଣଙ୍କୁ ତିନି ଜଣ ଅତିଥିଙ୍କର ଫଟୋ ଦେଖାଉଛି ଟିଭି ପରଦାରେ, ତା ଭିତରୁ ଜଣଙ୍କୁ ଆପଣ ବାଛିବେ। କମ୍ପ୍ୟୁଟର ମହାଶୟ, ଅତିଥିମାନଙ୍କର ଫଟୋ ଦେଖାନ୍ତୁ। ବଲବନ୍ତ ପାହାଡ଼ ସିଂ ମହୋଦୟଙ୍କୁ ଦେଖନ୍ତୁ ଫଟୋ। ଯୋଗ ନାରୀ ବିଶ୍ୱ ବିଜୟିନୀ ଦାସ, ଯିଏକି ଯୋଗ କରନ୍ତି, ଖଣ୍ଡଗିରିରେ ସେ ଆଶ୍ରୟ ନେଇଛନ୍ତି। ଆପଣ ଏଠିକି ଆଜି ଆସିଛନ୍ତି, ଯଦି ଆପଣ କହିବେ ଆମେ ତାଙ୍କୁ ଡାକିବା, ସେ ଗୋଟେ ପ୍ରଶ୍ନ।
ନାଇଁ, ସିଏ ଯୋଉ ଯୋଗରେ ବସିଛନ୍ତି, ସେ ଯୋଗ ମୋର ଶିଖିବା ଦରକାର ନାହିଁ, ଶରୀରର ଅସୁସ୍ଥ ହେଇଯିବ। ସିଏ ଗୋଟେ ଦେଖାଯାଉଛନ୍ତି ଖଣ୍ଡଗିରି ମାଙ୍କଡ଼ ଭଳିଆ, ତାଙ୍କ ପାଖରୁ କ'ଣ ମୁଁ ଯୋଗ ଶିଖିବି? ଗୋଟେ ଏତେ ଅଶ୍ଳୀଳତା ସହର ଫଟୋ ଉଠେଇଛନ୍ତି, ମୁଁ ନିଜକୁ ଖରାପ ଲାଗୁଛି। ଡାକ ତାକୁ, ମୋଡ଼ିକି ଫୋପାଡ଼ି ମୋ କାଖରେ ଯାଇକି 14 ମାସ ରଖିବି। ଆଉ ଗୋଟେ କାହାକୁ ଦେଖାଅ।
କମ୍ପ୍ୟୁଟର ମହାଶୟ, ଏ ଫଟୋକୁ ରିଜେକ୍ଟ କରାଯାଇଛି। ଦ୍ୱିତୀୟ ଅତିଥିଙ୍କର ଫଟୋ ଦେଖାନ୍ତୁ। ସିଦ୍ଧ ଯୋଗ ପୁରୁଷ ଏବଂ ଆଶ୍ରମରେ ରୁହନ୍ତି, ଠାକୁରଙ୍କୁ ଭକ୍ତି କରନ୍ତି, ପୂଜା କରନ୍ତି, ଆୟୁର୍ବେଦିକ ଔଷଧ ଦିଅନ୍ତି। ଆପଣ ଯଦି କହିବେ।
ମତେ ଲାଗୁଛି ସେ ତାଙ୍କ ଦାଢ଼ିକି ଓପାଡ଼ି ବିକ୍ରି କରନ୍ତି। ସେ ଯୋଉ ଶରୀର, ତାଙ୍କ ଶରୀରରେ କିଛି ନାହିଁ, ଯୋଗ କରନ୍ତି, ଛେନା ଗୁଡ଼ କରନ୍ତି, ଦାଢ଼ି ବେପାରୀଟା ଭଳିଆ ଲାଗୁଛି।
ଆପଣ ତ ବୟସ ବୁଢ଼ା ହେଇଗଲେ ଏଇଭଳିଆ ଦେଖାଯିବେ।
କ'ଣ ମୁଁ ଏମିତି ଦେଖାଯିବି? ଏଣା କମ୍ପ୍ୟୁଟର ଭାଙ୍ଗିଲି କାହିଁ କହୁଛନ୍ତି?
ନାଇଁ, ଥାଉ, ଭାଙ୍ଗିବା ଦରକାର ନାହିଁ।
ଆଉ ପୁଣି?
ଭାଙ୍ଗିବା ଦରକାର ନାହିଁ। ତାହେଲେ କ'ଣ କରିବା? ଏ ଫଟୋ ରିଜେକ୍ଟ କରାଯିବ କି?
ରିଜେକ୍ଟ କର।
ଠିକ୍ ଅଛି। କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ। ଦେଖନ୍ତୁ ଏଇ ଫଟୋ।
କୋଉ ଫଟୋ?
ଏଇ ଫଟୋରେ ଦେଖନ୍ତୁ, ଦେଖନ୍ତୁ, ପମି ଗଡ଼ାବରୁ ଆଜ୍ଞା। ଇଏ ବି ବଡି ବିଲ୍ଡିଂ କରନ୍ତି, ଏକ୍ସରସାଇଜ କରନ୍ତି। ଯଦି ଆପଣ କହିବେ ଆମେ ତାଙ୍କୁ ଡାକିବା।
ହଁ, ତାଙ୍କୁ ଡାକୁନାହାନ୍ତି।
ଆପଣ ତ ନାଁ ଶୁଣୁ ଶୁଣୁ ସମ୍ପଟେଇକି ରହିଲେଣି, ଡରିଗଲେଣି। ସେ ଆସିଲେ ବୋଧେ ମୂର୍ଚ୍ଛା ହେଇଯିବେ।
ମୁଁ ଡରିବାର କିଛି ନାହିଁ, ମୁଁ ଡରିବି।
ଦବିକି ରହୁଛନ୍ତି, ବେକ ପୂଜା କଲେଣି।
ଏ ମେଲେଇବି।
ଠିକ୍ ଅଛି, ପମି ମ୍ୟାଡ଼ାମ୍, ଆପଣ ଆସନ୍ତୁ। ହଁ ମ୍ୟାଡ଼ାମ୍, ଆପଣ ଗୋଟେ ପ୍ରଶ୍ନ ପଚାରିବେ। ଆପଣଙ୍କ ସାମ୍ନାରେ ବସିଛନ୍ତି ଜଣେ ବିଶିଷ୍ଟ ଯିଏକି ଶାରୀରିକ ପ୍ରଶିକ୍ଷକ ଏବଂ ଶରୀର ପାଇଁ ସେ ବିଭିନ୍ନ ପ୍ରକାର ଔଷଧ ଦିଅନ୍ତି, ଟିଭିରେ ଆଡ଼୍ ମଧ୍ୟ କରନ୍ତି। ଆପଣ ଗୋଟେ ପ୍ରଶ୍ନ ପଚାରନ୍ତୁ।
ମୋର ଆଜିର ପ୍ରଶ୍ନ ହେଲା ତମ ପାଇଁ, ଆଜିକାଲି ଖବରକାଗଜରେ କେଉଁ ଜିନିଷ ଉପରେ ଅଧିକ ପ୍ରଚାର ଚାଲିଛି?
ଅପସନ୍ ଦିଅନ୍ତୁ।
ଅପସନ୍ ଏ ଗୁଟକା, ଅପସନ୍ ବି ଗୁପ୍ତ ରୋଗ, ଅପସନ୍ ସି ତେଲ, ଅପସନ୍ ଡି ଚମତ୍କାରୀ ସାଧନା। ଆରେ, ତମେ ଆନ୍ସର ଦେବ ନା ଏମିତି ହସିବ?
ଆସିଲା ବେଳେ ଗୋଟେ ଖିରକିରି ହେଇକିରି ହସୁଥିଲା, ଏବେ ଗୋଟେ ହୋ ହେଇକିରି ହସିଲା।
ଆପଣ ଯୋଉ ପ୍ରଶ୍ନ ପଚାରିଲେ ଯେ ଖବରକାଗଜରେ ଆଜି କ'ଣ ପାଇଁ ମାନେ
କୋଉ ଜିନିଷର ପ୍ରଚାର ପ୍ରସାର ବେଶୀ ହେଉଛି?
ପ୍ରକୃତରେ ମୋ ବଡି ଲେଖା ହେବା କଥା, ସେଟା ଲେଖା ମୋ ବଡି।
ଆପଣଙ୍କ ବଡି ମାନେ?
ମୋ ଖବରକାଗଜ ଓଲଟେଇବ ମାନେ ସେକେଣ୍ଡ ପେଜ ଲାଷ୍ଟ ବେଳକୁ ମୋ ପିଠି ଦବ।
ଆରେ, କି କଥା ଆପଣ କହୁଛନ୍ତି? ଆପଣ କ୍ୱେଶ୍ଚନ ଆନ୍ସର ଦିଅନ୍ତୁ। ଆପଣ ଆପଣଙ୍କ ବଡି, ଚୁଟି ଏସବୁ କ'ଣ?
ଦେଖ ଡାର୍ଲିଂ।
ଓ ଭାଇ।
ସରି, ଏକ୍ସକ୍ୟୁଜ ମି। ସୁସ୍ଥ ସୁନ୍ଦର ସ୍ୱାସ୍ଥ୍ୟର ରହସ୍ୟ କ'ଣ କହିବ କି?
ଆପଣଙ୍କୁ ମୁଁ ମୋ ସ୍ୱାସ୍ଥ୍ୟର ରହସ୍ୟ କାହିଁକି କହିବି?
ତମେ କେମିତି ଏମିତି ହେଲ? କୋଉ ପାଣିରେ ଗାଧଉଥିଲ? କ'ଣ ସକାଳୁ ଗିଳୁଥିଲ?
ଆରେ ଭାଇ, ତମେ ଏଠି ମତେ ମଡର୍ଣ୍ଣ ଗୀତ ତିଆରି କରି ଶୁଣେଇବ ନା କ୍ୱେଶ୍ଚନ ଆନ୍ସର ଦବ?
ମୁଁ କୋଶ୍ଚିନ୍ ଆନ୍ସର କିଛି ଦେଇପାରିବି। ମୁଁ ଖାଲି ଗୋଟିଏ ଚାହୁଁଛି, ମୁଁ ତମକୁ ଦେଖିଲା ପରେ କୋଶ୍ଚିନ୍ ଫୋଶ୍ଚିନ୍ ସବୁ ଫାଡ଼ିଦେବି। ଆ ରୁହ। ମତେ
କି ଅଜବ ଲୋକ ଆପଣ! ମୁଁ ଏଠି ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଆସିଛି, ଅଥଚ ଆପଣ ମତେ ଏମିତି କଣ କଥା କରୁଛନ୍ତି?
ମତେ କୁହନ୍ତୁ ଯେ ଆପଣଙ୍କ ରହସ୍ୟ କ'ଣ, ଏତେ ସୁନ୍ଦର ସ୍ୱାସ୍ଥ୍ୟର ରହସ୍ୟ? ଆପଣ ନିହାତି ବଜରଙ୍ଗବାଲି ମାନେ ଯୋଉ ମେଡିସିନ ଖାଉଥିବେ, ଯୋଉଟା ମୁଁ ଖାଉଛି, ଯୋଉଟା ମୁଁ ଆଡଭର୍ଟାଇଜ କରେ, ସେ ନିହାତି ଖାଇଛନ୍ତି।
ଆପଣ ତ ଖାଉଛନ୍ତି, ଆପଣ ଏମିତି କାହିଁକି?
ଆପଣ କୋଉ ବଜରଙ୍ଗ ଆଡଭର୍ଟାଇଜ କଥା ମୁଁ କିଛି ଜାଣିନି। ହଁ, ଦେଖୁଛି, ଦଉଛି ଯେ ସେଗୁଡ଼ା ସବୁ ଖାଇବା କିଛି ଦରକାର ହିଁ ନାହିଁ।
ଆଉ କେମିତି ସ୍ୱାସ୍ଥ୍ୟ ହବ?
ସୁସ୍ଥ ପରିବେଶ ଅଛି, ଭଲ ପରିବା ଅଛି, ଖାଦ୍ୟ ଅଛି, ନିଜ ବାଡ଼ିରେ କରିକି ମୁଁ ଖାଉଛି।
ବାଡ଼ିରୁ ମାନେ କ'ଣ, ବାଡ଼ିରେ ଭାତ ହାଣ୍ଡି ଫଳୁଛି ନା କେମିତି?
ନାଇଁ, ପନିପରିବା ସବୁ ଫଳୁଛି।
ବାଡ଼ିରେ ଯଦି ଆପଣ ଭଲସେ ପନିପରିବା ୱିଦାଉଟ୍ ସାରରେ ଲଗେଇବେ, ତାହେଲେ ପନିପରିବା ଏତେ ଭଲ ହଉଛି, ତାକୁ ଖାଇଲେ ଦେହ କଦାପି ଖରାପ ହବନି।
ସେ କହିବା କଥା ବିଭିନ୍ନ ଖାଦ୍ୟ ସାର ସେଇଥିରୁ ମିଳେ।
ତାମାନେ ଇଏ କିଛି ତରକାରୀ ଫରକାରୀ ରାନ୍ଧୁନାହାନ୍ତି, ଯାଇକି ବାଡ଼ିରେ ମାନେ ଛେଳି ଭଳିଆ ଖାଉଛନ୍ତି।
ଆରେ ଭାଇ, କି ଅଜବ କଥା ଆପଣ କହୁଛନ୍ତି।
ବାରିରେ ସେ ପନିପରିବା ଚାଷ କରିକିରି ସେଇ ପନିପରିବାକୁ ଆଣିକିରି ଖାଉଥିବାରୁ ତାଙ୍କର ଏଭଳି ଡଉଲ ଡାଉଲ ଚେହେରା ହେଇଛି।
କଦାପି ଏ ଚେହେରା ଏମିତି ହେଇନଥିବ, ମୁଁ ମାନିବିନି। ସେ ନିହାତି ବଜରଙ୍ଗବାଡ଼ି ମେଡିସିନ ଖାଇଛନ୍ତି।
ଆଚ୍ଛା ଭାଇ, ଯଦି ଆପଣ କହୁଛନ୍ତି ମୁଁ ଏ ଚେହେରା ଏମିତି, ତାହେଲେ ଆପଣ କ'ଣ ଖାଇଛନ୍ତି ଯେ ଏମିତି ଚେହେରା ପାଇଛନ୍ତି?
ମୁଁ ବା ସେଇ ମେଡିସିନ ଖାଇକି ମୋ ଚେହେରା ଏମିତି ସୁନ୍ଦର ସ୍ୱାସ୍ଥ୍ୟ।
ଏମିତି ଲାଗୁଛି ଯେମିତି ମେଡିକାଲ ଗୋଟେ ଲୋକ ଉଠିକି ଆସିଥିବେ।
ମାନେ କଣ କଙ୍କାଳ ଉଠି ଆସିଲା ଭଳିଆ ସେ କହିବା କଥା।
ମାନେ ମଶାଣିରେ ଯୋଉ ସ୍କେଲିଟନ ସବୁ ବୁଲୁଥିବେ, ତାଠୁ ବି ଖରାପ ଲାଗୁଛି। ଇଏ କଣ? ଆରେ ଭାଇ, ତମେ ଖାଲି ଆକ୍ସନ ଜାଣିଛ ନା କିଛି ଜାଣିଛ?
କଣ କହୁଛ କଣ? କାନ୍ଦରେ ଡାଇଲଗ କହୁଛୁ, ମୁଁ ବୁଝିବି କେମିତି?
ଆରେ ଭାଇ, ତମେ ଟିକେ ଭଲସେ କଥା ହୁଅ।
କାଖ ହବ କହିଲାଣି, କାଖ ହବ।
ହେ ଭଗବାନ!
ଆଉ
କଣ କହୁଛନ୍ତି ସେ?
ନାଉ କରିବ ତତେ।
ଏ ଭଗବାନ, ଏ ଲୋକ କେମିତି ଡାକିଛନ୍ତି ଆପଣ?
ତାକୁ ଖାଇବୁ। ଆଉ କଣଟା କହୁଛୁ? ଦର୍ଶକ ବନ୍ଧୁ ଦେଖନ୍ତୁ, ଯିଏ ସ୍ୱାସ୍ଥ୍ୟର ଆଡଭର୍ଟାଇଜ କରୁଥିଲେ, ଏତେ ସୁସ୍ଥ ହୁସ୍ତ ପୁରୁଷ ବୋଲି କହୁଥିଲେ, ସେ ବର୍ତ୍ତମାନ କଅଁଳା ପିଲା ଭଳିଆ କାନ୍ଦିଲେଣି। ତେଣୁ ଆଉ କ'ଣ କରିବା, ଆଉ ସମୟ ନାହିଁ। ବର୍ତ୍ତମାନ ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ସାରିବା। ପୁଣି ଦେଖା ହବ ଆଉ ଗୋଟିଏ ନୂଆ ଅଧ୍ୟାୟରେ ଜଣେ ନୂଆ ଅତିଥିଙ୍କ ସହିତ, ନୂଆ ଖିଲାଡ଼ିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟିଲ୍ ଦେନ୍ ଗୁଡ୍ ବାଏ।
ସମସ୍ତଙ୍କୁ ବଜରଙ୍ଗବାଡ଼ି ମେଡିସିନ ଖାଆନ୍ତୁ।
ପାହାଡ଼ ସିଂ ବାବୁ।
ବେକାରିଆ ଲୋକ। ତମ ନାଁ କ'ଣ ବଲବନ୍ତ କହିକି ମୁଁ ଖୋଲିବି ନା ବଲବନ୍ତ ପାହାଡ଼?
ସରି ସରି, ବୁଲୁ ହସି।
କିନ୍ତୁ ସେଇ ଦିନଠୁ
ଅପସନ୍ ସାର୍ ଏସ୍। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ପାର୍ଟି ନା।
ଏଇ ପ୍ରୋଗ୍ରାମଟା ଡେଲି ତମର।
ଏମିତି କହିବାଟା ଠିକ୍?
ଆରେ କ'ଣ ଅଛି, ମୁଁ ଗୋଟେ ହଁ ଖାଲି ଗପୁଛନ୍ତି ଠିକ୍ ପ୍ରୋଗ୍ରାମ ବେଳେ। ଆଉ ଥରେ କହିଲ କ'ଣ ସରିଗଲା?
ସେ ନିଜେ ହସିଲା।
ସରି ସରି, ମୁଁ ଚଷମାଟା ଲଗେଇ ଦିନ ଶଙ୍କରେ ମୁଁ ଅନେଇଲା ହସନ୍ତି, ହସୁଛନ୍ତି।